ସ୍ୱାମୀ ମାରି ଭୋ ଭୋ କାନ୍ଦି ନାଟକ କରୁଥିଲା ସ୍ତ୍ରୀ। ଅନ୍ଧାର ରାତିରେ ନେଇଗଲା ସ୍ୱାମୀର ଜୀବନ। କାନ୍ଦି କାନ୍ଦି ନାଟକ କରୁଥିଲା, ଭାବିଥିଲା କେହି କରିବେ ନାହିଁ ସନ୍ଦେହ। ହାୟରେ ବିଧାତା, ଏ କଳିଯୁଗର ହତ୍ୟାକାରୀ ସ୍ତ୍ରୀ ଅଭିନୟକୁ ମାନିବାକୁ ପଡ଼ିବ। ସ୍ୱାମୀକୁ ମାରିଲା, ମଥାରୁ ସିନ୍ଦୁର ପୋଛିଲା ଆଉ ଭେଁ ଭେଁ କାନ୍ଦି ନାଟକ କରିଲା। ପ୍ରେମ ପାଇଁ ସ୍ୱାମୀଙ୍କୁ ହତ୍ୟା କଲା ପତ୍ନୀ। ପୋଲିସ ତଦନ୍ତରେ ପର୍ଦ୍ଦାଫାଶ ହେଲା ପୁରା ଷଡ଼ଯନ୍ତ୍ର। ରାତିର ଅନ୍ଧାର ଭିତରେ ଚୁପଚାପ ଚାଲିଥିଲା ଏକ ଭୟଙ୍କର ଷଡ଼ଯନ୍ତ୍ର। ପ୍ରେମ, ଆସକ୍ତି ଏବଂ ଲୋଭ ମିଶି ଗଢ଼ି ଉଠିଥିଲା ଏକ ଖୁନ୍ର ପ୍ଲାନ୍, ଆଉ ଯାହାର ମାଷ୍ଟର ମାଇଣ୍ଡ ଥିଲା ସ୍ତ୍ରୀ। ମଧ୍ୟପ୍ରଦେଶର ଧାର ଜିଲ୍ଲାରୁ ଆସିଥିବା ଏହି କ୍ରାଇମ୍ କାହାଣୀ ସମସ୍ତଙ୍କୁ ହତବାକ କରିଦେଇଛି। 7 ଏପ୍ରିଲ ରାତିରେ ପ୍ରିୟଙ୍କା ପୁରୋହିତ ପୋଲିସ ପାଖରେ ଅଭିଯୋଗ କଲେ ଯେ ଅଜଣା ଡକାୟତ ଘରକୁ ପ୍ରବେଶ କରି ସ୍ୱାମୀ ଦେବକୃଷ୍ଣଙ୍କୁ ନିର୍ମମ ଭାବେ ହତ୍ୟା କରିଦେଇଛନ୍ତି ଏବଂ ସୁନା, ରୂପା ଓ ନଗଦ ଟଙ୍କା ଲୁଟି ନେଇଛନ୍ତି। ଘଟଣାଟିକୁ ପ୍ରଥମେ ଡକାୟତି ସହିତ ଜଡ଼ିତ ମର୍ଡର ବୋଲି ଧରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହିତ କାହାଣୀ ନେଲା ଭୟଙ୍କର ମୋଡ଼। ପ୍ରିୟଙ୍କାଙ୍କ ବୟାନ ବାରମ୍ବାର ବଦଳୁଥିଲା ଏବଂ ଘରୁ ମିଳିଗଲା ସେହି ଲୁଟ୍ ହୋଇଥିବା ସାମଗ୍ରୀ। ଏହାପରେ ପୋଲିସଙ୍କ ସନ୍ଦେହ ସିଧାସଳଖ ଭାବେ ପତ୍ନୀ ଉପରେ ପଡ଼ିଲା। ପଚରାଉଚରା ପରେ ଭାଙ୍ଗି ପଡ଼ିଲେ ପ୍ରିୟଙ୍କା ଏବଂ ଖୋଲିଗଲା ଏହି ଖୁନ୍ର ରହସ୍ୟ। ତଦନ୍ତରୁ ଜଣାପଡ଼ିଲା ଯେ ବାଲ୍ୟ ବିବାହ ପରେ ତାଙ୍କ ଜୀବନରେ କମଲେଶ ନାମକ ଜଣେ ବ୍ୟକ୍ତି ପ୍ରବେଶ କରିଥିଲେ। ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ ଏବଂ ସେମାନେ ଏକାଠି ଜୀବନ କାଟିବାକୁ ଚାହୁଁଥିଲେ। କିନ୍ତୁ ସେମାନଙ୍କ ପଥରେ ବଡ଼ ବାଧା ଥିଲେ ସ୍ୱାମୀ ଦେବକୃଷ୍ଣ। ଏହି ବାଧାକୁ ହଟାଇବା ପାଇଁ ପ୍ରିୟଙ୍କା ଓ କମଲେଶ ମିଶି ରଚିଥିଲେ ଏକ ଭୟଙ୍କର ଯୋଜନା। କମଲେଶ ତାଙ୍କ ସାଥୀ ସୁରେନ୍ଦ୍ରଙ୍କୁ 1 ଲକ୍ଷ ଟଙ୍କାରେ ଖୁନ୍ ପାଇଁ ସୁପାରିଶ ଦେଇଥିଲେ। କମଲେଶ ତାଙ୍କ ସାଥୀ ସୁରେନ୍ଦ୍ରଙ୍କୁ 1 ଲକ୍ଷ ଟଙ୍କାରେ ଖୁନ୍ ପାଇଁ ସୁପାରି ଦେଇଥିଲେ। ଯୋଜନା ଅନୁଯାୟୀ ସୁରେନ୍ଦ୍ର ରାତିରେ ଘରକୁ ପ୍ରବେଶ କରି ଶୋଇଥିବା ସମୟରେ ଦେବକୃଷ୍ଣଙ୍କୁ ହତ୍ୟା କରିଥିଲେ। ଘଟଣାକୁ ଡକାୟତି ରୂପ ଦେବା ପାଇଁ ପ୍ରିୟଙ୍କାକୁ ବାନ୍ଧି ଦିଆଯାଇଥିଲା ଏବଂ ପରେ ସେ ନାଟକୀୟ ଭାବେ ଚିତ୍କାର କରି ସମସ୍ତଙ୍କୁ ଭ୍ରମିତ କରିଥିଲେ। କିନ୍ତୁ ପୋଲିସର ତଦନ୍ତ ସମସ୍ତ ଖେଳକୁ କରିଦେଲା ପର୍ଦ୍ଦାଫାଶ। ବର୍ତ୍ତମାନ ପୋଲିସ ପ୍ରିୟଙ୍କା ଓ କମଲେଶକୁ ଗିରଫ କରିଛି ଏବଂ ମୁଖ୍ୟ ଆରୋପି ସୁରେନ୍ଦ୍ର ଏବେ ବି ଫେରାର ଅଛନ୍ତି। ଏହି ଘଟଣା ପରେ ମୃତକଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। ଯେଉଁଠାରେ ସେମାନେ ବୋହୂକୁ ଘରର ସମ୍ମାନ ଭାବିଥିଲେ, ସେ ହିଁ ଘରକୁ ଧ୍ୱଂସ କରିଦେଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।